ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ବଢ଼ୁଛି ଦେଶବାସୀଙ୍କ ଆକ୍ରୋଶ। ପାକିସ୍ତାନକୁ ଭାରତ କଡ଼ା ଜବାବ ଦେବାକୁ ଦାବି ଜୋର ଧରିଛି। ଏମିତିରେ ଆଜି ବଲାଙ୍ଗୀରରେ କ୍ୟାଣ୍ଡେଲ ରାଲି କରିଛନ୍ତି ବ୍ୟବସାୟୀ ସଂଘ, ମହିଳା ସଂଗଠନ। ପାକିସ୍ତାନ ମୁର୍ଦାବାଦ ନାରା ଦେବା ସହିତ ମୃତକଙ୍କ ପରିବାରକୁ ନ୍ୟାୟ ଦାବି କରିଥିଲେ। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ବିଭିନ୍ନ ସଂଗଠନ।
ଇନହ୍ୟୁମାନ ଆକ୍ଟିଭିଟିଜର ଏଗେନଷ୍ଟରେ ଚେମ୍ବର ଅଫ୍ କମର୍ସର ଡକରାରେ ବହୁତ ସାରା ସଂସ୍ଥା ଗୁଡ଼ାକ ଆମର ସାଙ୍ଗେ ଆସୋସିଏଟ୍ ହେଇଛନ୍ ଆର୍ ଆତଙ୍କବାଦୀ ବିରୋଧରେ ଯେନ୍ ସ୍ଲୋଗାନ ଦଉଛନ୍, ସେଟା ଆମେ ବହୁତ ଖୁସି ହେ। ଆର୍ ମୁଇଁ ତ ମୋର୍ କଥା କହୁଛେ, ମୁଇଁ ଦୁଃଖିତ ନି, ମୁଇଁ କ୍ରୋଧିତ ହେ। ଯଦି ଆମକୁ ମୌକା ମିଳିବା ବେଲେ ଆମେ ପାକିସ୍ତାନ ପଳେଇ ଯିମୁ।
ପର୍ଯ୍ୟଟକମାନେ ନିରୀହ ଲୋକ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାର ଘୋର ନିନ୍ଦା କରୁଛୁ। ତା ସଙ୍ଗେ ସଙ୍ଗେ ତାଙ୍କର ପରିବାର ପ୍ରତି ଆମେ ଗଭୀର ସମ୍ବେଦନା ପ୍ରକଟ କରୁଛୁ।
बहुत बहुत गुस्सा है, क्योंकि बहुत बड़ा अन्याय हुआ है सबके प्रति। खाली और नहीं क्या, वो जो विक्टिम थे वो परिवार, पूरा भारत के लिए बहुत बड़ा अपमान का बात हुआ है और उसके लिए हम लोग आज एकजुट होकर रैली निकाल रहे हैं।
अखिल भारतीय मारवाड़ी महिला सम्मेलन द्वारा ये रैली निकाली गई है, साथ में चैम्बर ऑफ कॉमर्स के। हम लोग सब चाहते हैं, सभी बहनें, हमें न्याय जरूर मिले।